Hi and good morning everyone. ମୁଁ ଆସିଯାଇଛି ମୋର ସେକେଣ୍ଡ ବ୍ଲଗ୍ ନେଇକି। ଆଜି ମୋ ସେକେଣ୍ଡ ବ୍ଲଗ୍ଟି ହେଉଛି ମର୍ଣ୍ଣିଂ ବ୍ଲଗ୍, ଯେଉଁଟାକି ମୁଁ ଆଜି ସକାଳୁ ସକାଳୁ ପୁରା ଆସିଯାଇଛି ପାର୍କକୁ ଆଉ ଆପଣଙ୍କୁ ପାର୍କର ଭ୍ୟୁ ଦେଖେଇବି ଆଜି। ଆଜି ଏତେ ମୋ ସକାଳୁ ଉଠିଛି ଆଉ ଯାଉଛି ପାର୍କ ଆଜି ମର୍ଣ୍ଣିଂ ୱାର୍କରେ। ମାନେ ପ୍ରାୟ କମ୍ ସେ କମ୍ 6 ମାସ ପରେ ମୁଁ ଏତେ ସକାଳୁ ଉଠୁଛି ଶୋଇକିରି। ଆଜି 6ଟା ଆସିକି ଏତେ ଭିଡ଼ ହେଇଯାଇଛି ପାର୍କରେ, ବହୁତ ଲୋକ। ସେଇଥିପାଇଁ ଭାବୁଛି କାଲି 5ଟାରେ ଆସିକି। ଆକ୍ଚୁଆଲି ଲୋକ ଆସିଲା ବେଳକୁ ମୋତେ କିଛି କହିବା ପାଇଁ ଲାଜ ଲାଗୁଛି, ସେଥିପାଇଁ ମୁଁ କିଛି କହିପାରୁନି। ସେ ଲାଜଟା ଛଡ଼େଇବା ପାଇଁ ଟ୍ରାଏ କରିବି, ଏ ଲାଜ ଛାଡ଼ିକି କିଛି କହିବା ପାଇଁ। ତଥାପି ବହୁତ ଉପରକୁ ପଳେଇ ଆସିଛି। ସକାଳୁ ପୁରା ମସ୍ତ ଲାଗୁଛି। ପାଣିଟା ବି ପଡ଼ୁଛି। ମୁଁ ବି ଚାଲିଛି, ଚାଲିକିରି ଥକି ବି ଗଲେଣି। ମୋତେ କ'ଣ ଗୋଟେ ରାଉଣ୍ଡ ମାରିଲା ପରେ ମୋତେ ଲାଗୁଛି ମୋତେ ଭୋକ ଲାଗିଲାଣି। କାଲି ରାତିରେ ତ ଖାଇ ଦେଇଥିଲି, ଯାହା ଜଣାପଡ଼ୁନି ଭୋକ ଲାଗିଲାଣି ମୋତେ, ଆଉ ଚାଲିବା ପାଇଁ ବି ଇଚ୍ଛା ହେଉନି। ଏଇଠି ଯାଉଛି ବସିବି ଆଗରେ। ଆକ୍ଚୁଆଲି ଏଇଠି ଆସି ବସି ପଡ଼ିଲି। ଟିକେ ବସିଲା ପରେ ଯିବି ଉଠି, ମାନେ ପୁଣି ଆଉ ଥରେ ବୁଲିବା ପାଇଁ। ଭଲ ଲାଗୁଛି ପାର୍କରେ ଆସିକି ସକାଳୁ ସକାଳୁ। ତଥାପି ଟ୍ରାଏ କରିବା ସବୁଦିନ ଆସିବା ପାଇଁ। ଏ ଛୁଆଙ୍କ ଖେଳ ଦେଖିବା ପାଇଁ ଭଲ ଲାଗୁଛି। ବହୁତ ଡିପ୍ ଅଛି ତଳକୁ। ଦୌଡ଼ି ଦୌଡ଼ି ଯାଇ ଜଣେ ଦୌଡ଼ିବା ପାଇଁ ନ ଚାହୁଁଥିବ ବି ତଳକୁ ଖସିଲେ ସେ ଅଟୋମେଟିକ୍ ତାରେ ଦୌଡ଼ିବ। ଏ ଜାଗାରେ ଆସି ମୁଁ ଠିଆ ହେଇଯାଇଛି, କାରଣ ଏଇଠି ଗୋଟେ ସାଉଣ୍ଡ ହେଲା। ଏମିତି ଗୋଡ଼ ବାଡ଼େଇଲା ପରେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି ଏ ଜାଗାରେ। ଯେ ଶୁଣାଯାଉଥିବ ଯଦି ଆପଣ ଶୁଣିପାରୁଥିବେ, ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଉଛି। ସେ ଗୋଟେ କିଛି ହେଇନି, ଗଛ ଲାଗିବ ବୋଲି ଗାଳ ସବୁ ଖୋଳା ହେଇଛି, କିନ୍ତୁ ଗଛ ବି ଲାଗିନି। ଆଉ କିଛି ଦିନ ପରେ ଏଇସବୁ ଜାଗା ଫିଲ୍ଅପ୍ ହେଇଯିବ। ଏଠି ଗଛ ସବୁ ଆସି ଠିଆ ହେଇ ଥୁଆ ହେଇଛି, କିନ୍ତୁ କିଛି ଲାଗିନି।
ଡକ୍ଟର ତ୍ରିପାଠୀ, ତାଙ୍କ ମିସେସ୍, ମୁଁ, ମୋ ମିସେସ୍, ଆମେ ଏକାଠି ପୁଣି we went to Gangotri, Yamunotri. We had very nice time, sir.
ଆସିଲେ ପୁରା ଭୁବନେଶ୍ୱର ସିଟିଟା ଏଇଠି ଦେଖାଯିବ। ଆମର ଏପଟେ ପଟିଆ ଏରିଆଟା। ସଣ୍ଡେରେ, ସଣ୍ଡେ ଇଭିନିଂରେ ଏପଟେ ପୁରା ଭିଡ଼ ରୁହେ ଟିକେ। ସବୁ ପିଲାମାନେ ପଳେଇ ଆସିଥାନ୍ତି ଏପଟକୁ। ଉପରେ ଏତେ ମର୍ଣ୍ଣିଂରେ ଏତେ କିଛି ମାନେ ଲୋକ ବେଶୀ ନାହାନ୍ତି, ବହୁତ କମ୍। ସଣ୍ଡେ ଇଭିନିଂ ଟାଇମ୍ରେ ବହୁତ ଆସନ୍ତି ଉପରକୁ। ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗେ ଉପରଟା, ପାହାଡ଼ ଉପରଟା। ଏଇଟା ପୁରା ପାହାଡ଼ ଉପର। ଦେଖିବା ତଳକୁ ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ୟାଙ୍କ ଯୋଗ ଦେଖିକି ବହୁତ ଜୋରେ ହସ ଲାଗୁଛି, କାରଣ ସେ ଏମିତି ଚିଲେଇଲେ ଯେ ମୋତେ ଲାଗିଲା ଯେ ଏଇଟା କ'ଣ ଗୋଟେ ହେଇଗଲା ବୋଲି ଏ ଜାଗାରେ। 6ଟାରେ ଆସିଥିଲି, ବୁଲି ବୁଲି 7:30 ହେଇଗଲାଣି। ଦେଢ଼ ଘଣ୍ଟା ହେଲା ଏଇ ପାର୍କରେ ବୁଲୁଛି। ମର୍ଣ୍ଣିଂ ୱାର୍କ ସରିଗଲା, ଏବେ ମୁଁ ଗେଟ୍ରୁ ବାହାରକୁ ବାହାରି ପଳେଇ ରୁମ୍କୁ ଯିବି, କାରଣ ଅଲଗା ବି ବହୁତ କିଛି କାମ ଅଛି, ଯିବାର ଅଛି, ସାଇଡ଼୍କି ଯିବାର ଅଛି। ଆଜି ବିଶ୍ୱକର୍ମା ପାଇଁ ସପିଂ କରିବାର ଅଛି, କାଲି ବିଶ୍ୱକର୍ମା ପୂଜା। ବାଏ ବାଏ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.